ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ସବୁବେଳେ ନିଆରା କାର୍ଯ୍ୟକ୍ରମ ମାନ କରି ଚାଲିଛି। ସ୍ୱାଧୀନତା ଦିବସ ଉପଲକ୍ଷେ ଏବଂ ସ୍ୱର୍ଗତ ହରେକୃଷ୍ଣ ସ୍ୱାଇଁଙ୍କ ଜନ୍ମଦିନ ଉପଲକ୍ଷେ ତାଙ୍କ ବଡ଼ ଭାଇ ଶ୍ରୀଯୁକ୍ତ ନାରାୟଣ ସ୍ୱାଇଁ ଏବଂ ତାଙ୍କ ପରିବାରର ଆର୍ଥିକ ସହାୟତାରେ ଆସ୍ଥା ଫାଉଣ୍ଡେସନ ତରଫରୁ ଏକ ନିଆରା କାର୍ଯ୍ୟକ୍ରମ କରାଯାଇଛି, ଯଥା ନିରାଶ୍ରୟମାନଙ୍କ ଚୁଟି କାଟିବା, ଦାଢ଼ି କାଟିବା, ନଖ କାଟିବା ସହିତ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଛି। ଜଗତର ନାଥ ଜଗନ୍ନାଥ ଦାତାଙ୍କର ମଙ୍ଗଳ କରନ୍ତୁ। କାର୍ଯ୍ୟକ୍ରମରେ ଅନୁଷ୍ଠାନ ତରଫରୁ ଯୋଗଦାନ ଦେଇଥିବା ସଦସ୍ୟ ଓ ସଦସ୍ୟାମାନେ ହେଲେ ଶୁଭକାନ୍ତ ସାମଲ ଏବଂ ତାଙ୍କ ପରିବାର, ନାରାୟଣ ସ୍ୱାଇଁ ଏବଂ ତାଙ୍କ ପରିବାର, ରାଜଶ୍ରୀ ଦାସ, ଲୀଳିମା ବେହେରା, ଋତୁରାଣୀ ସାମଲ ଏବଂ ତାଙ୍କ ସାଙ୍ଗ ଦୈତାରୀ ସେନାପତି, ନିତେଶ ଦୀକ୍ଷିତ, ସୁପ୍ରଭା ସାହୁ, ପୁଷ୍ପଲତା ରାଉଳ, ମାନସ ଥାଟୋଇ, ସନ୍ତୋଷ ଦାସ, ପ୍ରୀତମ ମିଶ୍ର, ପ୍ରଶାନ୍ତ ନାୟକ, ବିପିନ ସାହୁ ଏବଂ ବିଦ୍ୟାଶ୍ରୀ ଏବଂ ଅନ୍ୟମାନେ ପ୍ରମୁଖ। ବ୍ୟୁରୋ ରିପୋର୍ଟ, ଓଟି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।